ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମାଡ଼ ମାରିଥିବା ଅଭିଯୋଗ। କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡ ଡେପୁଟି ଡିରେକ୍ଟର ଏବଂ ଆସିଷ୍ଟାଣ୍ଟ ଡିରେକ୍ଟରଙ୍କୁ ମନ୍ତ୍ରୀ ଚେୟାରରେ ପିଟିଥିବାର ଅଭିଯୋଗ ହୋଇଛି। Deputy director Ashwini Mallick, assistant director Debashish ମହାପାତ୍ରଙ୍କୁ ରିଭ୍ୟୁ ପାଇଁ ଦଳୀୟ କାର୍ଯ୍ୟାଳୟକୁ ଡକାଇଥିଲେ ମନ୍ତ୍ରୀ। ତେବେ ସେଠାରେ ଉଭୟଙ୍କୁ ମନ୍ତ୍ରୀ ଚେୟାରରେ ମାଡ଼ ମାରିଥିବା ନେଇ ଦୁଇ ଅଧିକାରୀ ଅଭିଯୋଗ କରିଛନ୍ତି। ସେପଟେ ଆହତ ଅବସ୍ଥାରେ ଉଭୟ ଅଧିକାରୀ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ରେ ଡେପୁଟି ଡିରେକ୍ଟର ଦେବାଶିଷ ମହାପାତ୍ରଙ୍କ ହାତ ଭାଙ୍ଗିଯାଇଥିବା ବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଅଶ୍ୱିନୀ ମଲ୍ଲିକ ମଧ୍ୟ ଆହତ ହୋଇଛନ୍ତି। ଏପଟେ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ଏହା ମିଛ କଥା, ମୁଁ ଜାଣିନାହିଁ। ନିର୍ବାଚନ ବେଳେ ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏମିତି ହୋଇଛି।
ଫାଇଲ୍ ଧରିକି ଆସିବାଟା ଏଟା ବି ସାର୍ ଆମର ଇଏ ଆମେ ଅଡ଼ୁଆରେ ପଡ଼ିଯିବୁ। କହିଲେ ତୁମେ ଏଠି ଗୋଟେ ଫାର୍ସ ଚଲେଇଛ, ଇଏ ଚଲେଇଛ। ତା ଗଲେ ଗୋଟେ ରଡ଼୍ ଉଠେଇଲେ ସେଇଠି, ତାପରେ ସେଟାକୁ ଛାଡ଼ି ଦେଇକି ତାପରେ ସେଠୁ ଚେୟାରଟା ଉଠେଇଲେ। ଚେୟାରଟାରେ ଉଠେଇକି ଆସିକି ପୁରା ମୋ ଉପରେ।
କ'ଣ ଅଭିଯୋଗ ମୁଁ ତ ବର୍ତ୍ତମାନ ସୁଦ୍ଧା ଜାଣିନି, ମୁଁ ଖାଲି ଶୁଣୁଛି।
ଦୁଇ ଜଣ ଅଧିକାରୀ କହୁଛନ୍ତି ଆପଣ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଏଟା ବେକାର କଥା, ସୁଧୁ ମିଛ ଆଲୋଚନା ହେଇଛି। ଏ ଚର୍ଚ୍ଚା ଇଲେକ୍ସନ୍ ଆସିଲେ ସେମିତି ହୁଏ। 2019ରେ ହେଇନଥିଲା। ଆଟେନସନ୍ଟା ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପଞ୍ଚାୟତ ଇଲେକ୍ସନରେ ଆମ ଜିଲ୍ଲାରେ କେମିତି ଆମ ଭଲ ରେଜଲ୍ଟ ହେବ, ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କେମିତି କ'ଣ କରିବା, ସେ ଚିନ୍ତାରେ ମୁଁ ଅଛି। ଇଲେକ୍ସନ୍ ଆସିଲେ କିଛି ନା କିଛି ଗୋଟେ ବାହାନା କରିକିରି ମନ୍ତ୍ରୀଙ୍କୁ ଯଦି ଆମେ ଟିକେ ବ୍ଲେମ୍ କରିଦେବା, ସେଇଟା ଚର୍ଚ୍ଚା ହେବ ଜିଲ୍ଲାରେ। କଥାଟା ବୁଝିପାରୁଛ ନା ନାହିଁ? ଇଏ ହେଉଛି ବାସ୍ତବ, କିଛି ସତ୍ୟତା ନାହିଁ।
ମାନେ ଏ ଘଟଣାର କୌଣସି ସତତା ନାହିଁ ବୋଲି ଆପଣ କହୁଛନ୍ତି।